ରାଉରକେଲା ଉଦିତନଗର ଠାରେ ସହରର ତୃତୀୟ କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଛି। ତେବେ ସହରରେ ହାଇଟେକ୍ କୋଭିଡ ହସ୍ପିଟାଲ ଏବଂ ଜେପି କୋଭିଡ ହସ୍ପିଟାଲ ପୂର୍ବରୁ କାର୍ଯ୍ୟକ୍ଷମ ରହିଛି। ଆଜି ଉଦ୍ଘାଟିତ ହୋଇଥିବା ଉଦିତନଗର କୋଭିଡ ହସ୍ପିଟାଲରେ 30 ବେଡର ଆଇସିୟୁ ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେ ପ୍ରମୁଖ ଏହାର ଉଦ୍ଘାଟନ କରିଥିଲେ। ତେବେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ଲାଜମା ସଂଗ୍ରହରେ ରାଜ୍ୟରେ ରାଉରକେଲା ଆଗୁଆ ଥିବାବେଳେ ଅଧିକ ପ୍ଲାଜମା କିଭଳି ସଂଗ୍ରହ କରାଯାଇପାରିବ ସେ ନେଇ ଉଦ୍ୟମ ଜାରି ରହିଥିବା ପ୍ରଶାସନ କହିଛି।
Accordingly, ଏଇଟା ଫଙ୍କସନାଲ କରିବାକୁ ଟିକେ ଲେଟ୍ ହେଇଥିଲା because of arrangement of ventilators and other things. So finally ଏବେ ସାର୍ ରେଡ଼ି ହେଇଯାଇଛି। ସୋ we have sufficient, ମାନେ ଆମକୁ ଯେତିକି ଦରକାର ପଡ଼ିବ ଆଇସିୟୁ ବେଡ୍ସ, କେବଳ ରାଉରକେଲା, ସୁନ୍ଦରଗଡ଼ ଏ ଅଞ୍ଚଳ ପାଇଁ ଯେତିକି ଦରକାର ପଡ଼ୁଛି ରିକ୍ୱାରମେଣ୍ଟ ହିସାବରେ, we now have sufficient beds.
ଯେଉଁମାନେ ରିକଭର ହେଇଛନ୍ତି ସେମାନେ ବି ଏବେ ଆୱେର୍ ହେଇଯାଇଛନ୍ତି ଆଉ ଭଲେଣ୍ଟିୟର କରୁଛନ୍ତି ପ୍ଲାଜମା ପାଇଁ। ସୋ ଏଇଟା ବହୁତ ଖୁସିର କଥା। ତ ଯେଉଁମାନେ ମୁଁ ମୋର ବାରମ୍ବାର ସୋସିଆଲ ମିଡ଼ିଆରେ, ଟ୍ୱିଟରରେ ବି ଦେଇଛି କି ଯେଉଁମାନେ recovered COVID citizens, kindly come forward for plasma. ଦେଖିପାରିଲେ କି ଆମର ଏବେ ନୂଆ ଗୋଟେ ହସ୍ପିଟାଲ ଇନଗ୍ରେଟ୍ ହେଇଛି, ତ ଆମକୁ ଆହୁରି ପ୍ଲାଜମା ଦରକାର ପଡ଼ିବ। So please volunteer for plasma.
ପ୍ରଥମେ ଆପଣ ହାଇଟେକ୍, ତାପରେ ଜେପି ଏବଂ ତାପରେ ଆମର ଉଦିତନଗର ହସ୍ପିଟାଲ, ଯେଉଁ ଶାନ୍ତି ମେମୋରିଆଲ ଡକ୍ଟର ମନୁ ପଟ୍ଟନାୟକଙ୍କର କ୍ୟାପ୍ଟେନସିପ୍ରେ ଆରମ୍ଭ ହୋଇଛି, definitely that will give service, get the best of the service to the people of Rourkela, not only Rourkela but also people of Sundargarh and Odisha.